Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ର, ଯାହାକି ମୁଁ ତୁମକୁ ଆଗରୁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ସେଣ୍ଡ କରିଥିଲି, ତାର ଆନ୍ସର୍ କି ମୁଁ ନେଇ ଆସିଛି। ଯେଉଁମାନେ ଏହି ପିଡିଏଫ୍କୁ ପାଇବାକୁ ଚାହୁଁଛ, ତ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଓକେ, ତ ସେଟା ତୁମେ ଏହାକୁ ପାଇଯିବ। ବୁଝିପାରୁଛ? ସେଇ ପିଡିଏଫ୍ରେ ଦେଖିପାରୁଥିବ, ସାହିତ୍ୟ, ଗଣିତ, ବିଜ୍ଞାନ, ଇଂଲିଶ, ସାମାଜିକ ବିଜ୍ଞାନ, ହିନ୍ଦୀ, ସଂସ୍କୃତ ସବୁ ଜାଗାରେ ପିଡିଏଫ୍ ଫର୍ମାଟ୍ ଅଛି। ତ ସମସ୍ତେ ଜଏନ୍ ହୁଅ, ସେଠାରେ ମିଳିଯିବ। ତ ବର୍ତ୍ତମାନ ଆମେ ଦେଖିବା ଆନ୍ସର୍ କି। ଦେଖ, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟ ବୋଲି କାହିଁକି କୁହାଯାଇଛି? ଆନ୍ସର୍ କ'ଣ ହେବ? ଅପସନ୍ ବି, ତାଙ୍କ ଭାଷା ସୁନ୍ଦର ହୋଇଥିବା ଯୋଗୁଁ। କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? କବିତାର ପ୍ରାରମ୍ଭରେ କବି ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ ଶୋଭା ପାଇବା କଥା କହିଛନ୍ତି। ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ସଙ୍ଗୀତରେ ମନୋନିବେଶ କଲେ। କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ତ ପିଲାମାନେ, ନିହାତି ଭାବେ ଆନ୍ସର କିକୁ ନିଜ ତୁମେ ଯେଉଁ ଆନ୍ସର କି ଦେଇଥିଲ, ଖାତାରେ ଲେଖିଛ, ତା ସହିତ ଆକୁ ଟାଲି କର ଆଉ ନିହାତି ଭାବେ ତୁମର କେତେ ସ୍କୋର ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଅଙ୍ଗଦ କାହାର ପୁତ୍ର? ଅଙ୍ଗଦ ହେଉଛି ବାଳିର ପୁତ୍ର। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଆକାଶ ପଥ ଦେଇ। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ ଲକ୍ଷେ କୋଟି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ? ତାହା ଆଶାବରୀ ରାଗରେ ରଚିତ। ଶୁକ ଓ ସାରଣ କେଉଁ ରୂପରେ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ସେ ବତକ ରୂପରେ ଯାଇଥିଲେ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ କୁହାଯାଇଛି। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା ନା ବନ୍ଧୁମାନଙ୍କ କଥା ନା ପିଲାମାନଙ୍କ କଥା ନା ଗାଁ କଥା? ଆନ୍ସର ଆସିବ ପିଲାମାନେ, ଅପସନ୍ ଏ, ଗୃହ କଥା। କାହାକୁ ପାପମୂର୍ତ୍ତି ସହିତ ତୁଳନା କରାଯାଇଛି? ମଶାଲକୁ ପାପମୂର୍ତ୍ତି ସହିତ ତୁଳନା କରାଯାଇଛି। କବିବର କିଏ? କବିବର ରାଧାନାଥ ରଥ। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ସେ ଦିଗଙ୍ଗନାମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ସେ ଗୁରୁବାରରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି। ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ସେ କାଞ୍ଚି କାବେରୀରେ ଅଭିନୟ କରିଥିଲେ। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଗୋପୀନାଥ ମିଶ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? ଉପନ୍ୟାସ ନାମ ହେଉଛି କଣା ମାମୁଁ। ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରବନ୍ଧରୁ ସଂଗୃହୀତ? ଏହା ପ୍ରବନ୍ଧ ମାନସରୁ ସଂଗୃହୀତ। ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ଜନ୍ମଭୂମିରୁ। ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ ନିକଟରେ କେଉଁ ସାହସ ନାହିଁ? ନୈତିକ ସାହସ ନାହିଁ। ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ, ତାର ଅର୍ଥ ହେଉଛି ଓଦା। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା ବୋଲି ପଚାରୁଥିଲା। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟ ହୋଇଛି? ସ୍ୱାର୍ଥ ଓ ଶଠତା ପ୍ରକଟ ହୋଇଛି। କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଧଅ କାଠ ଘରକୁ ଆଣିଥିଲେ। କାଠୁରିଆର ଘର କେଉଁଠି? କାଠୁରିଆର ଘର ହେଉଛି ମୟୂରଭଞ୍ଜର ବେତନଟୀଠାରେ। ଲେଖକ କାଠୁରିଆର ଉତ୍ତର ଶୁଣି ଡରିଗଲେ କାହିଁକି?
ତାଙ୍କୁ କାଠ ଭାବି କାଳେ ବୁଲି ପଡ଼ି ଆକ୍ରମଣ କରିବ। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ ଥିଲେ? ବିଶୁ ମହାରଣା ଥିଲେ। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରି। ସବୁଦିନ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏ କଥା କିଏ କହିଛନ୍ତି? ଏ କଥା ଅଭିମନ୍ୟୁ ଆଗନ୍ତୁକ କହିଛନ୍ତି। କିଏ କହିଛନ୍ତି? ଆଗନ୍ତୁକ କହିଛନ୍ତି ନାହିଁ, କହିଛନ୍ତି ଧର୍ମା କହିଛନ୍ତି। ମହାଭାରତ ଯୁଦ୍ଧରେ କିଏ କେଉଁ ଟିକି ପିଲା ବୀରପଣିଆ ଦେଖାଉଥିଲା? ଅଭିମନ୍ୟୁ। କହି ଜାଣିଲେ କ'ଣ ସୁନ୍ଦର ହୁଏ? କହି ଜାଣିଲେ କଥା ସୁନ୍ଦର ହୁଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତାକୁ କୁହାଯାଏ ଯୋଗ୍ୟତା। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାରର ହୋଇଥାଏ? ତାହା ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିପାରିବା? ତାକୁ କହିପାରିବା ଆମେ ଆସତି। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠା। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ ଦୃଷ୍ଟିରୁ ତାହା ବିବୃତି ସୂଚକ ବାକ୍ୟ। ବାକ୍ୟରେ କ୍ରିୟା ଦୁଇ କର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ତାହା ଗୌଣ କର୍ମ ପରେ ବସିଥାଏ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ତାହା କ୍ରିୟା ପରେ ବସେ। କେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ପ୍ରୟାଣ, ତାହା ହେଉଛି ପ୍ରୟାଣ। ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ଅପସନ୍ ବି ରୁ ର ସ ପରେ ନ ଥିଲେ ଣ ହୁଏ। ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ଚ ବ୍ୟବଧାନ ହେତୁ। ସ ସ୍ଥାନରେ ସ ହେବା ବିଧିକୁ କ'ଣ କୁହାଯାଏ? ସତ୍ୱ ବିଧି କୁହାଯାଏ। କେଉଁଠି ଶୁଦ୍ଧ ଚିହ୍ନ ଶୁଦ୍ଧ ରୂପ? ଯାତାୟାତ ହେଉଛି ଶୁଦ୍ଧ ରୂପ। ଠିକ୍ ଶବ୍ଦଟିକୁ ବାଛ। ପୂଜାସ୍ପଦ, ପୂଜାସ୍ପଦ ପରେ ଦୀର୍ଘକାର ଜରେ ଆକାର ସ୍ପଦ। କେଉଁଠି ଶୁଦ୍ଧ ରୂପ ନୁହେଁ? ସାହାଯ୍ୟ ହେଉଛି ଶୁଦ୍ଧ ରୂପ ନୁହେଁ। କେଉଁଠି ବୈଦେଶିକ ଶବ୍ଦ ନୁହେଁ? ପ୍ରଦୋଷ ହେଉଛି ଗୋଟେ ବୈଦେଶିକ ଶବ୍ଦ ନୁହେଁ। ଓକେ। ଜ ଇ ଗର ହଳନ୍ତ ଇ ସ ରେ ହଳନ୍ତ ଆ, ଏହି ବର୍ଣ୍ଣଟିର ଶୁଦ୍ଧ ରୂପ କ'ଣ ହେବ? ଏଇଟାର ହେବ ଜିଗିସା, ଜିଗିସା। ଓକେ, ତ ଏହା ଥିଲା ଆନ୍ସର କି। ତ ପିଲାମାନେ ନିହାତି ରୂପେ ନିଜର ନିଜେ ଲେଖିଥିବା ଆନ୍ସର କି ସହିତ ତୁଳନା କର, ଆଉ କେତେ ସ୍କୋର ହେଲା ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି କର। ଓକେ, ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ କରିନ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଏହା ସହିତ ଅଧିକା ଅପଡେଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତ ସମସ୍ତେ କ୍ଲିକ୍ କରି ଜଏନ୍ ହୁଅ। ଏହା ସହିତ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଆକୁ ମଧ୍ୟ ଫଲୋ କରି ରଖିଥାଅ, ଯାହାଦ୍ୱାରା ଅଧିକ ଅପଡେଟ୍ ତୁମେ ସେଠାରେ ମଧ୍ୟ ପାଇପାରିବ। ଓକେ ପିଲାମାନେ, ନିହାତି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଏହାର ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ଓକେ, ଧନ୍ୟବାଦ।